ଆଜି କେତେ ବଡ଼ ଭାଗ୍ୟ, ମଙ୍ଗଳାଙ୍କ ମନ୍ଦିର ସକାଳେ ଦର୍ଶନ ହେଇଥିଲା, ତାପରେ ଜଗତସିଂହପୁର ସାରଳା ମନ୍ଦିର ଏବେ ଦର୍ଶନ ମିଳିଲା। ଯାହା ହଉ, ବହୁତ ଖୁସି, ଭାଗ୍ୟ ଆଜି ବହୁତ ଭଲ। ସାରଳା ମଙ୍ଗଳା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଗୋଟେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୋ ଫେଭରେଟ୍ ଜାଗା କାକଟପୁର ମଙ୍ଗଳା ଆସିକି ଦର୍ଶନ ସାରିକି ଏବେ ବାହାରିଲି ଘରକୁ। ଆଉ କାଲିଠୁ ଘରକୁ ଆସିଲି ଶ୍ରାବଣ ମାସ ଶେଷ ସୋମବାର ପାଣି ଢାଳିବା ପାଇଁ। ଆଉ ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ସକାଳୁ ସକାଳୁ ମଙ୍ଗଳାଙ୍କ ପାଖକୁ ଆସିକି ଦର୍ଶନ ସାରିକି ବାହାରିଲି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଗୋଟେ ଜାଗାକୁ ବି ବାହାରିବା ବୁଲିବା ପାଇଁ। ଚାଲ। ବାହାରିଲୁ ଜଗତସିଂହପୁର, ତାପରେ ଜଗତସିଂହପୁରରୁ ପାରାଦୀପ। ଚାଲନ୍ତୁ, ବାଟରେ ପାରାଦୀପ ଚାଲନ୍ତୁ, ଗୋଟେ କାମରେ ଯାଉଛୁ। ଯଦି କାମ ସକ୍ସେସ୍ ହେଲା, ତାହେଲେ ଆପଣଙ୍କୁ ଜଣେଇବୁ କୋଉ କାମରେ ଯାଇଛୁ। ଠିକ୍ ଅଛି, ଚାଲ, ଜଲ୍ଦି ଜଲ୍ଦି ଯିବା। ଆମ ଏପଟେ ପୁରା ହରା ଭରା ସବୁ ଗ୍ରୀନ୍ ଗ୍ରୀନ୍ ଚାଷ ସବୁ ଚାଲିଛି ଏପଟେ। ପୁରା ଚାଷ ସବୁ ପୁରା ବିଲ। ଚାଲ, ଜଲ୍ଦି ଜଲ୍ଦି ଯିବା। ଆମେ ଶିଖର ଘାଟ ଚାଲିବା। ଜଗତସିଂହପୁର ଷ୍ଟାର୍ଟ ହେଲା ଏଇ ବ୍ରିଜଟା। ଏଇଟା ହେଉଛି ଆମର ଦେବୀ ନଦୀ। ନଦୀର। ଏବେ ଆସି ଜଗତସିଂହପୁର ଆଗକୁ ହେଇଗଲୁ, କୁଜଙ୍ଗ ରାହାମା ପାଖାପାଖି। କଣ୍ଟିନ୍ୟୁ ଚାଲିବ ଏବେ ଅବସ୍ଥା ରେଡ଼ି।
ସବୁ ଗାଞ୍ଜା ଦେଇ ଘରକୁ ଗଲେ।
ଆମେ ଆସି ପାରାଦ୍ୱୀପରେ କାମ ସାରିଲୁ। ଯେଉଁ କାମରେ ଆସିଥିଲୁ ସେ କାମ ହେଲାନି। ଆମର ଏବେ ପଳେଇବୁ ଆଉ ବାହାରିଲୁ ଏବେ। ସବୁ ଯେଉଁମାନେ ସବୁ ଆସିଥିଲେ ସବୁ ପଳେଇଲେ। ଏବେ ବାହାରିବୁ ଏବେ ଆଉ ଖାଇକି ଜଷ୍ଟ ବାହାରିବୁ ସାଙ୍ଗେ ସାଙ୍ଗେ।
ମାମା 60 ଲକ୍ଷ ଭଳିଆ ଆମେ ଆଉ 100-200 ଟଙ୍କା ଅଧିକା ହେଇଥାନ୍ତା।
ଏଇଟା ହେଉଛି ପାରାଦ୍ୱୀପ କଟକ ରୋଡ଼। ଏ ପଟଟା ହେଉଛି, ଆର ପଟଟା ହେଉଛି ପାରାଦ୍ୱୀପ କେନ୍ଦ୍ରାପଡ଼ା ରୋଡ଼। ଏପଟେ ଯେଉଁ ଗାଡ଼ି ଆସୁଛି, ପାରାଦ୍ୱୀପ କେନ୍ଦ୍ରାପଡ଼ା ରୋଡ଼।
ହ୍ୟାଲୋ ଫ୍ରେଣ୍ଡସ୍।
ଆଜି କେତେ ବଡ଼ ଭାଗ୍ୟ, ମଙ୍ଗଳାଙ୍କ ମନ୍ଦିର ସକାଳେ ଦର୍ଶନ ହେଇଥିଲା, ତାପରେ ଜଗତସିଂହପୁର ସାରଳା ମନ୍ଦିର ଏବେ ଦର୍ଶନ ମିଳିଲା। ଯାହା ହଉ, ବହୁତ ଖୁସି, ଭାଗ୍ୟ ଆଜି ବହୁତ ଭଲ। ସାରଳା ମଙ୍ଗଳା। ହେଲା ନାଇଁ।
ଭାଗ୍ୟ ଆଜି ବହୁତ ବଢ଼ିଆ। ସକାଳୁ ସକାଳୁ ମଙ୍ଗଳାଙ୍କ ଦର୍ଶନ, ତାପରେ ସାରଳାଙ୍କ ଦର୍ଶନ। ଯାହା ହଉ, ଭାଗ୍ୟ। ଠିକ୍ ଅଛି, ଯିବା ଏବେ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲି, ଜଲ୍ଦି ଜଲ୍ଦି ବାହାରିବା, ଯିବା ଆଉ।
ଫାଇନାଲ୍ କାଲି ରାତିରେ ଆସି ପାରାଦ୍ୱୀପରୁ ପହଞ୍ଚି ଯାଇଥିଲୁ। ପାରାଦ୍ୱୀପରୁ ଆସିଲା ପରେ ଆଉ କିଛି ଭିଡ଼ିଓ କରିନି ଏଇଥିପାଇଁ ଯେ ମାନେ ଆମେ ପାରାଦ୍ୱୀପରୁ ଯେତେବେଳେ ଜଗତସିଂହପୁର ହେଇଗଲୁ, ଜଗତସିଂହପୁରଠୁ ପ୍ରବଳ ବର୍ଷା, ମାନେ ପାରାଦ୍ୱୀପରେ ତ ପ୍ରବଳ ଖରା ହେଉଥିଲା, ସେଥିପାଇଁ ଭିଡ଼ିଓ କିଛି କରିହେଉନଥିଲା। ତାପରେ ପାରାଦ୍ୱୀପରୁ ଜଗତସିଂହପୁର ଯେତେବେଳେ ପଳେଇ ଆସିଲୁ, ମାନେ ଏତେ ବର୍ଷା, ମୁଣ୍ଡ ଖରାପ ବର୍ଷା। ମାନେ ଆମେ ଘଣ୍ଟାଟେ ୱେଟ୍ କଲୁ ଗୋଟେ ଦୋକାନ ଆଗରେ, ତଥାପି ବର୍ଷା ଛାଡ଼ିଲାନି। ତାପରେ ମାନେ ଆଉ ଭିଡ଼ିଓ ବନେଇବା କେଉଁଠି ସମ୍ଭବ? ଆମେ ଘଣ୍ଟାଟେ ଦେଢ଼ ଘଣ୍ଟା ଅପେକ୍ଷା କଲୁ, ତଥାପି ବର୍ଷା ଲାଗିଲା। ତାପରେ ଆମେ ଡିସାଇଡ଼୍ କଲୁ ଯେ ଅଗସ୍ତାର ମୋର ନା ଫାଇନାଲ୍ ମୋବାଇଲ୍ ଫୋବାଇଲ୍ ସବୁ ଡିକିରେ ମାନେ ପୁରେଇବୁ, ଜରି ଫରିରେ ଯାହା ମୋବାଇଲ୍, ଇୟରଫୋନ୍ ଯାହା ସବୁ ଅଛି ଡିକିରେ ପୁରେଇବୁ, ଆଉ ତାପରେ ବାହାରିବୁ ସାଙ୍ଗେ ସାଙ୍ଗେ ଭିତରେ। ତାପରେ ଫାଇନାଲ୍ ଡିସାଇଡ଼୍ କଲୁ ସବୁ ଜିନିଷପତ୍ର ଭିତରେ ପୁରେଇକି ବାହାରିବୁ। ତାପରେ ବର୍ଷାରେ କଣ୍ଟିନ୍ୟୁ ପାଖାପାଖି 30 କିଲୋମିଟର ପାଖାପାଖି ଓଦା ହେଲୁ। ଏକରେ ଅନ୍ଧାର ହେଇଗଲା, ମାନେ ଅନ୍ଧାର ହେଇଗଲା ପରେ ବର୍ଷା ପୁରା ଲାଗିକି ରହିଲା, ନା ବାଇକ୍ ଚଲେଇ ହେଉଛି ନା କିଛି। ମାନେ ବାଇକ୍ ଯେଉଁ ମାଡ଼ ହେଉଛି ପୁରା ଆଖିରେ, ମାନେ ବର୍ଷା ପାଣି ମାଡ଼ ହେଉଛି, ଚଷମା ତ ପିନ୍ଧି ହେବନି, ମାନେ ଅନ୍ଧାର ହେଇଗଲା ପରେ ଚଷମାଟା କେମିତି ପିନ୍ଧିବ? ଏ ଚଷମା ଆମର ଯେଉଁଠି ଇଏ ଚଷମା ଆମର ଖରା ପାଇଁ ଯେଉଁ ଚଷମା, କିନ୍ତୁ ସେଇଟା ପିନ୍ଧି ହେଲାନି କିଛି। ମାନେ ସେଇଟା ମାନେ ଆସିକି ରୁମ୍ରେ ଯେତେବେଳେ ପହଞ୍ଚିଲି, ପାଖାପାଖି ଘରେ ପହଞ୍ଚିଲା ବେଳକୁ 7:30 ପାଖାପାଖି ହେଇଗଲା। ମାନେ ଆମର ବର୍ଷା ହେବା ଓଦା ହେବା ଅଭ୍ୟାସ ନାହିଁ ନା, ଅଚାନକ ବର୍ଷା ରୋଡ଼ରେ ହେବ, ମାନେ ପୁରା ଓଦା ମୋଦା ହେଇକି ଗୋଡ଼ ହାତ ପୁରା। ମାନେ ଆସିଲି ଘରେ, ଜଷ୍ଟ ଖାଲି ପୋଛି ପାଛି ହେଲି, ମାନେ ଡ୍ରେସ୍ ଚେଞ୍ଜ କଲି, ତାପରେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି। ତାପରେ କିଛି ସମୟ ପରେ ଉଠିଲେ, ବୋଉ ଡାକିଲା। ବୋଉ ଡାକିଲା ପରେ ଆସିକି ଖାଇଲି, ଖାଇକି ପୁଣି ଆସି ଶୋଇଲି। ମାନେ ଦେହରେ ଏତେ ଟାୟାର୍ଡ଼ ଥିଲା, ମାନେ ଦିନ ସାରା ତ ଖରାରେ ବୁଲି ବୁଲି ଯାହା ଟାୟାର୍ଡ଼ ଥିଲା। ତାର ଆମେ ପାରାଦ୍ୱୀପ ଯେଉଁ କାମରେ ଯାଇଥିଲୁ, ସେ କାମଟା ବି ହେଲାନି। ଗୋଟେ ବ୍ୟାଙ୍କ କାମରେ ଯାଇଥିଲୁ, ସେ କାମଟା ବି ହେଲାନି। ହେଲାନି କ'ଣ, ସେଇଠି ଟିକେ କିଛି ପ୍ରୋବ୍ଲେମ୍ ହେବାରୁ, ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍, ସେଇଥିପାଇଁ ସେ କାମଟା ହେଇପାରିଲାନି। କିନ୍ତୁ ଯାଇଥିଲୁ, ରହିଲୁ। ତାର ପାରାଦ୍ୱୀପଟା ବୁଲିବାର ଇଚ୍ଛା ଥିଲା, ଯେହେତୁ ଏତେ ଖରା ହେଉଥିଲା ପାରାଦ୍ୱୀପ। ମାନେ ପାରାଦ୍ୱୀପ ମୁଁ ଦେଖିଲି ତାଳଚେର ଅନୁଗୁଳ ପରେ ତା ପାରାଦ୍ୱୀପଟା ବି ମାଇନ୍ସ ଏରିଆରେ ଆସିବ, ମାନେ ଡଷ୍ଟ ବହୁତ ଜୋରେ ଉଠୁଥିଲା ପାରାଦ୍ୱୀପରେ। ଆଉ ପାରାଦ୍ୱୀପ ମୁଁ ତ ଭିତରକୁ ଯାଇନି, ଜଷ୍ଟ ଟାଉନଠୁ 4-5 କିଲୋମିଟର ଭିତରକୁ ଯାଇକି ମୁଁ ରିଟର୍ଣ୍ଣ କରିଛି। କିନ୍ତୁ ଆଭରେଜ୍ ମୋତେ ମାନେ ଅଡ଼୍ କମ୍ଫର୍ଟେବୁଲ୍ ଫିଲ୍ ହେଲା, ମାନେ ଗୋଟେ ଭଲ ଫିଲ୍ ହେଲାନି, ଏଇଥିପାଇଁ ଯେ ପ୍ରବଳ ଡଷ୍ଟ, ମାନେ ଡଷ୍ଟରେ ମୁଣ୍ଡ ଖରାପ। ତାପରେ ମୁଁ ଯାହା ବି ଭିଡ଼ିଓ କିଛି କରିଥାନ୍ତି, ତାପରେ ମୁଁ ଯେହେତୁ ବାଇକ୍ ଚଲାଉଥିଲି, ତାପରେ ଗୋଟେ ମୋବାଇଲ ମାନେ ବାଇକ୍ରୁ ପଡ଼ିକି ଭାଙ୍ଗିଛି ଆର ମୋବାଇଲଟା। ତାପରେ ଯେହେତୁ ଏ ମୋବାଇଲଟା ଆସିଛି, ତାପରେ ମୁଁ କାହିଁ ଟିକେ ସେଫ୍ଟି ଭାବିଲିନି ହାତରେ ଧରିକି ବାଇକ୍ ଚଲେଇବାକୁ। ତାପରେ ଧର ମୁଁ ଯେହେତୁ ଭିଡ଼ିଓ କରୁଛି, ଆଉ ଅଗସ୍ତାକୁ ଦେଲେ ଅଗସ୍ତା କେଉଁ ଆଙ୍ଗେଲ୍ ବୁଲାବୁଲି କରିବ, ସେଇଥିପାଇଁ ମୁଁ ଆଉ ଭିଡ଼ିଓ କଲି ନାହିଁ। କିନ୍ତୁ ଇଚ୍ଛା ଥିଲା ପାରାଦ୍ୱୀପରେ ଭିଡ଼ିଓ କରିବା ପାଇଁ, ସମୁଦ୍ର ଫମୁଦ୍ର ଆଡ଼ିକି ଯିବା ପାଇଁ, ପୋର୍ଟ ଫୋର୍ଟ ଆଡ଼ିକି ଯିବା ପାଇଁ, ଯାଇ ହେଲାନି। ନେକ୍ସଟ ଟାଇମ୍ ଯେବେ ଯିବି, ଆପଣମାନଙ୍କୁ ସବୁ ଟୋଟାଲ୍ ଭ୍ୟୁ ଦେଖେଇବି। ଆଉ ଆଜି ଭିଡ଼ିଓ ତ ମାନେ ବେଶୀ କିଛି ସୁଟ୍ କରି ହେଇନି, ଯାହା କିଛି ଅଳ୍ପ ଅଳ୍ପ ସୁଟ୍ କରିଛି। ଆଉ ତାପରେ ଗୋଟେ ଭଲ କଥା, ସକାଳୁ ସକାଳୁ ମଙ୍ଗଳାଙ୍କ ଦର୍ଶନ ହେଇଥିଲା, ତାପରେ ସାରଳାଙ୍କ ଦର୍ଶନ ହେଲା, ସେଇଥିପାଇଁ ଟିକେ ବେଶୀ ଭଲ ଲାଗିଲା, ଯେହେତୁ ଠାକୁରଙ୍କ ଦର୍ଶନ ହେଲା। ଆଉ ଭିଡ଼ିଓ ମୁଁ ବନେଇ ପାରୁନି, କିନ୍ତୁ ଯେଉଁ ଭିଡ଼ିଓ ବନଉଛି ବହୁତ ଇଏରେ ବନଉଛି, କାହିଁକିନା ବହୁତ କାମ ଟିକେ ବ୍ୟସ୍ତରେ ରହୁଛି, ପ୍ରେସରରେ ରହୁଛି। ମାନେ ଚେଷ୍ଟା କରୁଛି ୟାରି ଭିତରେ ଯେତେ ଜଲ୍ଦି କାମ ଫାମ ସବୁ ସେଟେଲ୍ ହେଇଯିବ, ତାପରେ ରେଗୁଲାର ଭିଡ଼ିଓ ପଡ଼ିବ, ଡେଲି ବ୍ଲଗ୍ ପଡ଼ିବ। ପୁଣି ଯେମିତି ଡେଲି ବ୍ଲଗ୍ ପଡ଼େ, ସେମିତି ଡେଲି ବ୍ଲଗ୍ ପଡ଼ିବ। ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ନିହାତି ପଡ଼ିବ। ଠିକ୍ ଅଛି, ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଆପଣମାନେ ମୁଁ ଦେଖୁଛି ସବସ୍କ୍ରାଇବ୍ ବି କରୁନାହାନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋର ଇଣ୍ଟରେଷ୍ଟ ଆସିବ ଭିଡ଼ିଓ କରିବାକୁ। ସବସ୍କ୍ରାଇବ୍ ଅଧିକା ହେଉନି ବୋଲି ମୋର ଗୋଟେ ଭିଡ଼ିଓ ସେଇଥିପାଇଁ ବି ମେ ବି ମାନେ ସେଇଥିପାଇଁ ବି ଇଚ୍ଛା ଟିକେ କମିଯାଉଛି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ସବସ୍କ୍ରାଇବ୍ କଲେ ଆଉ ଲାଇକ୍ କଲେ, କମେଣ୍ଟ କଲେ ମୁଁ ଗୋଟେ ଏକ୍ସାଇଟେଡ଼୍ ହେଇଯିବି, ତାପରେ ବହୁତ ଭିଡ଼ିଓ ପଡ଼ିବ।
ପ୍ଲାନ୍ ଅଛି ଭିଡ଼ିଓ ପଡ଼ିବା ପାଇଁ। ଭିଡ଼ିଓ ପଡ଼ିବ, ନିହାତି ପଡ଼ିବ। ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ।